ଭାରତରେ କରୋନାର ଭୟଙ୍କର ସ୍ଥିତି, ଓଡ଼ିଶାରେ ବି ସଂକ୍ରମଣ ହାର ବଢ଼ୁଛି। ତଥାପି ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ଲାଭ କରୁଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ କର୍ମଚାରୀଙ୍କ ପରିଶ୍ରମ ଓ ସହଯୋଗକୁ ପ୍ରଶଂସା କରିଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ୍ ପ୍ରଶଂସା କରାଯାଉଛି। ସେମାନଙ୍କ ମଧ୍ୟରୁ ଡିସଚାର୍ଜ ହେବାକୁ ଥିବା କିଛି ରୋଗୀ କିମ୍ସ କୋଭିଡ ହସ୍ପିଟାଲ ସମ୍ପର୍କରେ ନିଜର ଅଭିଜ୍ଞତା ପ୍ରକାଶ କରିଥିଲେ।
ଫର୍ଷ୍ଟ ଆକ୍ଚୁଆଲି ମମ୍କୁ ଟିକେ ଫିଭର୍ ହେଇଥିଲା, କଫ୍ ହେଇଥିଲା, ଆଣ୍ଡ ଦେନ୍ ମାମା ଫୋନ୍ କଲେ ଡକ୍ଟର୍ସକୁ, ତ ସେମାନେ ମେଡ଼ିସିନ ପ୍ରେସକ୍ରାଇବ୍ କରିଥିଲେ। ଟିକେ ପରେ ତାଙ୍କର ସାଚୁରେସନ୍ଟା ଟିକେ କମିଗଲା ଆଣ୍ଡ ସେ ଭଲ ଟିକେ ୱିକ୍ କରିଥିଲେ। ତ ସେଥିପାଇଁ ଆମେ ଭାବିଲୁ କି ହସ୍ପିଟାଲ ନେଇକି ଟିକେ ଡକ୍ଟର୍ସଙ୍କ ଅବଜର୍ଭେସନ୍ ରହିଲେ ଠିକ୍ ହେଇଯିବ। ମଝିରେ ମୋର ବି ହେଇଗଲା କଫ୍ ରାତିରେ, ତ ମୋର ବି ସେ ମେଡ଼ିସିନ ସେଟା କଣ୍ଟିନ୍ୟୁ ହେଉଥିଲା। ତ ଏଇଠି ଆସିଲାକୁ ମାମା ଟିକେ ବେଟର୍ ଫିଲ୍ କରୁଛନ୍ତି, ମୁଁ ବି ଟିକେ ବେଟର୍ ଫିଲ୍ କରୁଛି। 3 ଦିନ ରହିଲୁ ଏଇଠି। ବହୁତ ଭଲ ସିଷ୍ଟମ୍ ଏଇଠି, ଆମକୁ ଭଲସେ ଟେକ୍ କେୟାର ନେଉଥିଲେ ଆଣ୍ଡ ବହୁତ କୋଅପରେଟ୍ କରିଥିଲେ ଆଣ୍ଡ ଇଞ୍ଜେକ୍ସନ୍ସ ବି ସବୁ ଥିଲା।
ନା, ବଢ଼ିଆ ବଢ଼ିଆ ସବୁ, ମାନେ ନର୍ସ ମାନେ ଡକ୍ଟର ସମସ୍ତେ ମାନେ ବହୁତ କୋଅପରେଟିଭ୍। ଖାଇବା ପିଇବା ବି ବଢ଼ିଆ, ପୁରା ହେଲ୍ଦି ପୁରା, ମାନେ ଯେମିତି ଡାଏଟ୍ ଚାର୍ଟ ଦେଖି ଦେବା କଥା ପୁରା ଦେଇଛନ୍ତି ପୁରା, କେତିକି କ'ଣ ଦେବା କଥା। ମାନେ ନର୍ମାଲି ଏ ଟାଇମ୍ରେ ମାନେ ସ୍ୱାଦ ଜଣାପଡ଼େନି, ଖାଇବା ଜଣାପଡ଼େନି, ତଥାପି ବି। ରୋଜ୍ ଗାର୍ଡ଼େନ୍ କିମ୍ସର କୋଭିଡ଼ ହସ୍ପିଟାଲ ଏଇଟା। ଚିହ୍ନା ଥିଲେ ଆମର, ମାନେ ତଥାପି ମୋର ପ୍ରାୟତଃ ମୋର ଟ୍ରିଟମେଣ୍ଟ ସବୁବେଳେ ମୁଁ କିମ୍ସରେ ହିଁ କରାଏ ମୋର। ଅନ୍ୟାନ୍ୟ ମୁଁ ଯେତିକି ଦେଖିଛି ଏଠି, ମାନେ ୟାଙ୍କର ଗୋଟେ ରିଜନେବଲ୍ ପ୍ରାଇସ୍, ଗୋଟେ ରିଜନେବଲ୍ ଥାଏ।
ଏଇଟା ଗୋଟେ ହିଲିଂ ଟେମ୍ପଲ୍ ମୁଁ ଭାବୁଛି। This is not a hospital. After I came here, almost I am 99% cured. I am very happy with the staff and the doctors, all the response from all, right from kitchen staff to lower staff. Everybody is very responsible. And I pray Dr. Samanta, I met him once, but personally no interaction. But I pray in his life he should go to the pinnacle because the service he is doing to the humanity, not commercially, but very personally he is taking care of everything. That's why all his staffs also, they are responding accordingly. ମୁଁ 28th ଇଭିନିଂରେ ମୁଁ ଆସିଥିଲି, କରୋନା ପଜିଟିଭ୍ ହେଇଥିଲା। ମୁଁ ଆସିଥିଲି, ଆସିଲା ବେଳେ ମୋ କଣ୍ଡିସନ୍ ବହୁତ ଖରାପ ଥିଲା। Gradually I am 100% heal up, no problem.